ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ welcome କରୁଛି ଆଉ ଏକ ବ୍ଲଗ୍ସକୁ। ସୋ ଆଜି ହେଉଛି ବହୁତ ଖୁସିର ଦିନ। ତ ଆଜି ଘରକୁ ଯାଉଛେ ଆମେ ଫାଇନାଲି। ଆପଣ ଯେମିତି କହିଥିଲେ, ଟିକଟ କାଟିଥିଲେ, ଆଜି ଘରକୁ ଆମେ ଯିବା। ତ ତା ପାଇଁ ଏବେ ଆମେ ଯାଉଛୁ। ମାମଲୁର ମୋର ଟିକେ ମାର୍କେଟିଂ କରିକି ଆଣିବୁ ନା, ଘରେ ସବୁ ଭାଇମାନେ ଅଛନ୍ତି, ତା ପାଇଁ କ'ଣ ଟିକେ ଜିନିଷ ନେଇକି ଆସିବୁ। ତ ମାମଲୁ ମୁଁ ପୁରା ରେଡ଼ି ହେଇଛୁ। ଦେଖନ୍ତୁ, ମାମଲୁ ବି ଏପଟେ ରେଡ଼ି ମାର୍କେଟ ଯିବା ପାଇଁ। ତ ଆମେ ଦୁଇ ଜଣ ଯିବୁ, ମାର୍କେଟ ନେଇକି ଆସିବୁ କ'ଣ ଜିନିଷ ଟିକେ। ଭାବୁଛୁ ଡିକାଥଲନ୍ ଯିବୁ ଟିକେ, ଡିକାଥଲନ୍ କ'ଣ ଜିନିଷ ନେଇକି ଆସିବୁ। ଚାଲନ୍ତୁ ଯିବା ଡିକାଥଲନ୍, ଦେନ୍ ଆସିବା, ବାହାରିବା, ପ୍ୟାକିଂ କରିବାର ଅଛି। ସୋ ଆଜିକାର ବ୍ଲଗ୍ ବହୁତ ଇଣ୍ଟରେଷ୍ଟ ହେବ। ତ ମାମଲୁଙ୍କର ବେସିକାଲି ଏଇଟା ହେଉଛି ଫାଷ୍ଟ ଫ୍ଲାଇଟ୍ ନା ମାମଲୁ? ତୁମେ କେତେ ଏକ୍ସାଇଟେଡ଼ ତୁମ ଫାଷ୍ଟ ଫ୍ଲାଇଟ୍ ପାଇଁ? ମାମଲୁ ବହୁତ ଏକ୍ସାଇଟେଡ଼ ତାଙ୍କ ଫାଷ୍ଟ ଫ୍ଲାଇଟ୍। ସୋ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ନା କି ଯେ ଫ୍ଲାଇଟ୍ରେ ଫାଷ୍ଟ ବସିକି ଯିବେ, ସବୁ ଜିନିଷର ଗୋଟେ ଡ୍ରିମ୍ ଥାଏ। ତ ମାମଲୁଙ୍କର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା ଯେ ଆଜି ପୂରଣ ହେଉଛି। ମ୍ୟାରେଜ୍ ପରେ ତାଙ୍କର ଆଜି ଫାଷ୍ଟ ଫ୍ଲାଇଟ୍ ତାଙ୍କର ଏଇଟା। ମ୍ୟାରେଜ୍ ପରେ ମାନେ କ'ଣ, ତାଙ୍କର ଏଇଟା ଫାଷ୍ଟ ଫ୍ଲାଇଟ୍ ଟୋଟାଲ୍ ଏଇଟା। ତ ଚାଲନ୍ତୁ ଏନ୍ଜୟ କରିବା। ଆପଣଙ୍କୁ ଦେଖେଇବି ଆଜି ବାଙ୍ଗଲୋର ଏୟାରପୋର୍ଟ, ଏଇଟା କେମ୍ପେଗୌଡ଼ା ଏୟାରପୋର୍ଟ, ଏଠିକାର ସବୁ ଦେଖେଇବି ଆପଣଙ୍କୁ ଆଜି। ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ଆମେ ଆସି ପହଞ୍ଚିଯାଇଛୁ ଡି ମାର୍ଟ, ଯେଉଁଟାକି ଇଣ୍ଡିଆର ଲାର୍ଜେଷ୍ଟ ସେଲିଂ ସପିଂ ମଲ୍। ସେଠି ଗ୍ରସରୀ ମିଳେ, ଏଠି ସବୁ ଜିନିଷ କମ୍ ରେଟ୍ରେ ମିଳେ। ଚାଲନ୍ତୁ ଦେଖିବା ଭିତରେ ବୁଲିକି ତାର କ୍ରାଉଡ଼୍ ଆଉ ତାର କେମିତି ସେଲିଂ ସବୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ। ଆସ। ଦେଖନ୍ତୁ, ଏଇଟା ବ୍ରିଟାନିଆର, ଏହାର ପ୍ରାଇସ୍ ହେଉଛି 10 ଟଙ୍କା MRP, କିନ୍ତୁ ଏଠି ଏଇଟା ହେଉଛି 9 ଟଙ୍କା। ମାନେ 10 ଟଙ୍କାରେ ସେମାନେ ଟଙ୍କା ଆମକୁ ଡିସକାଉଣ୍ଟ ଦେଉଛନ୍ତି। ଦେଖିଲେ ତ ତା'ର ରେଟ୍ ସବୁ କେମିତିକା। ଚାଲନ୍ତୁ କିଛି ଧରିବା। ଚାରିଟା ନେଇଯାଅ, ଚାରିଟା ନେଇଯାଅ। ହେଲା।
ସାଙ୍ଗେ ସାଙ୍ଗେ ତା କଲର୍ ଚେଞ୍ଜ କରିଦେଲା। ତୁମେ କ'ଣ ଏତେ ଖରାପ? ଆମେ କ'ଣ ଏତେ ଖରାପ? ସାଙ୍ଗେ ସାଙ୍ଗେ ତୁମେ ତୁମର ରଙ୍ଗ ବଦଳେଇ ଦେଲ। ଆଉ ଗୋଟେ ଚେଞ୍ଜ କର, ଚେଞ୍ଜ।
ସୋ ଫାଇନାଲି ଆମେ ଆସିଗଲୁ ଏବେ ମାର୍କେଟିଂ ସାରିକି। ତ ଆସୁ ସନ୍ଧ୍ୟା ବି ହେଇଗଲା, ତ ଆସିକି ମୁଁ ସନ୍ଧ୍ୟା ବି ଦେଇ ଦେଇଛି। ତ ଏବେ ଆମେ ପ୍ୟାକିଂ କରିବା, ଚାଲନ୍ତୁ। ତ ପୁରା ପ୍ୟାକିଂ ଜୋରସୋର ଲାଗେ, କାହିଁକିନା ଆମେ ଯେହେତୁ ରାତି ଭିତରେ ବାହାରିବା, 10:30 ବାହାରିବା ଆମେ ଏଠୁ। ଏୟାରପୋର୍ଟ ଲାଗିଯିବ ମିନିମମ୍ଟା ଆପଣଙ୍କୁ 2.5 hour, because 40 kilometre only, but 2.5 hour ଲାଗିଯାଏ, ବହୁତ ଟ୍ରାଫିକ୍ ରାସ୍ତାରେ ଥାଏ। ତ ଆମେ ଆମର ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟ ଅଛି କର୍ଣ୍ଣାଟକର, ତାଙ୍କ ସହିତ ଆମେ ୟୁଜ୍ କରୁଛୁ, କାହିଁକିନା ଆମେ ଯଦି କ୍ୟାବ୍ ନେଇକି ସେଠିକୁ ଆମେ ଯାଉଛୁ, ଆମକୁ କଷ୍ଟ ଆସିଯାଉଛି 1700ରୁ 2000 ଟଙ୍କା ଖାଲି କ୍ୟାବ୍ କଷ୍ଟ ଆସିଯିବ ଏୟାରପୋର୍ଟ ପହଞ୍ଚିବା ପାଇଁ। ତ ଏତେ ଟଙ୍କା କାହିଁକି ଆମେ ୱେଷ୍ଟ କରିବୁ? ଆମ ପାଖରେ ଲଗେଜ୍ କିଛି ସେମିତି ନାହିଁ। ଆମେ ବସ୍ରେ ପଳେଇବୁ। ବସ୍ରେ ଗଲା ମାନେ ଏସି ଭଲଭୋ ବସ୍ ଚାଲେ, ସେଥିରେ ଓନ୍ଲି ଲାଗେ ବୋଧେ ମେ ବି 280 ପାଖାପାଖି ଲାଗେ। ତ ଆମେ ଆରାମସେ ପହଞ୍ଚିବୁ, କାହିଁ ବେକାର ନେବୁ କ୍ୟାବ୍? ସେଥିପାଇଁ ଆମେ ବାହାରିବୁ। ତ ଚାଲନ୍ତୁ ପ୍ୟାକିଂ କରିବା ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଚାଲନ୍ତୁ। ତ ଫ୍ରେଣ୍ଡ, ପ୍ୟାକିଂ କରୁ କରୁ ଟିକେ ଭୋକ ଲାଗିଲା, ତେଣୁ ମୁଁ ଯାଇକି କିଣି ଆଣିଥିଲି ଟିକେ ଏଇଟା ଯୋଉ ଲଙ୍କା ଚପ୍ ଆଉ ମ୍ୟାଗି ଟାଣି ଦେଉଛୁ ତାକୁ ବସିକି ବସିକି। ଆଉ ସନ୍ଧ୍ୟାବେଳେ କାହିଁକିନା ଆଉ ଏଇନା ରୋଷେଇ କରିବାକୁ ଇଚ୍ଛା କାହିଁ ହେଉନି। ମୁଁ ସବୁ ଜିନିଷ ଧୋଇ ଦେଇ ପ୍ୟାକିଂ କରିଦେଇଛି ନା, ଆଉ ଏବେ ମାନେ ରୋଷେଇ କରିବାକୁ ଇଚ୍ଛା ହେବନି। ଏବେ ଆମେ ବାହାରିବାକୁ କହିଲେ କି 8:30 ବାହାରିଲେ ପହଞ୍ଚିଲେ ପହଞ୍ଚିବା 11। 8:30 ବାହାରିବା। ହଁ, ଖାଇବାର ମଜା ନେବା।
10ଟା 11ଟା ନା, 10:30 11ଟା ବାହାରିଲେ, ନହେଲେ ଖଣ୍ଡେ ବାହାରିଲେ ଗୋଟେ ସୁଦ୍ଧା ପହଞ୍ଚିଯିବ ନା?
ହୁଁ, 1:30 ପହଞ୍ଚିବା। ପ୍ୟାକିଂ ସାରିଦେବା। ଚାଲ ପ୍ୟାକିଂ ଟିକେ କରିଦେବା, ଖାଇଦିଏ ଜଲ୍ଦି ଆଉ ଯିବା। ପ୍ୟାକିଂ ବାକି ପ୍ୟାକିଂ କରିଦେବା, ଦେନ୍ ପୁଣି ଏୟାରପୋର୍ଟ ବାହାରିଲା ବେଳକୁ ପୁଣି ଦେଖା ହେବ। ଠିକ୍ ଅଛି। ଆମେ ଫାଇନାଲି ରେଡ଼ି ପୁରା ଯିବା ପାଇଁ। ମାମଲୁ ବି ଏପଟେ ରେଡ଼ି। ତ ଦେଖନ୍ତୁ, ଦୁଇ ଜଣ ଆମେ ଚାଲିଲୁ ଏବେ ଏୟାରପୋର୍ଟ। ରେଡ଼ି ହେଇଗଲା। ଆପଣଙ୍କୁ ଦେଖେଇ ପାରିଲିନି ପ୍ୟାକିଂ ଫ୍ୟାକିଂ ଜିନିଷ କିଛି।
ତ ତାପରେ ଆମେ ରେଡ଼ି ହେଇଯାଇଛୁ ପୁରାପୁରି ଏବେ। ତ ଆମକୁ ବର୍ଷା ଏତେ ଜୋର ହେଲା, ଆମେ ଡରିଗଲୁ, କ'ଣ କରିବୁ କ'ଣ ନାହିଁ। ତ ଆମେ ଭାବୁଥିଲୁ ବସ୍ରେ ଯିବୁ ବୋଲି ପ୍ଲାନିଂ କରିଥିଲୁ, ଆଉ ବସ୍ରେ ଯାଇପାରିଲୁନି, ଗୋଟେ କ୍ୟାବ୍ ବୁକିଂ କରିଦେଇଛି। ତ ଚାଲନ୍ତୁ, କ୍ୟାବ୍ରେ ଯିବା ଏବେ, ଏୟାରପୋର୍ଟ ପହଞ୍ଚିବା, ଦେଖିବା ଏୟାରପୋର୍ଟର ରୋଡ଼ ଦେଖିବା, ଏୟାରପୋର୍ଟ କେମିତି ଦେଖାଯାଉଛି, ରୋଡ଼ ସବୁ ଦେଖିବା, ଏନ୍ଜୟ କରିବା। ଆପଣ ଏୟାରପୋର୍ଟ ରୋଡ଼ ଆଉ ଏୟାରପୋର୍ଟରେ ମଜାମସ୍ତି ବି ଆମେ ଏନ୍ଜୟ କରିବା। ଚାଲନ୍ତୁ, କଣ୍ଟିନ୍ୟୁ କରିବା। ସୋ ଫାଇନାଲି ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଏବେ। ତ ବାହାରିଲୁ ଏବେ ଏୟାରପୋର୍ଟ ରୋଡ଼ରେ। ତ ଆପଣଙ୍କୁ ଦେଖେଇବି ଏୟାରପୋର୍ଟ ରୋଡ଼ର ନଜାରା। ଆଉ ରାତିର ବର୍ଷା ବି ହେଇଯାଇଛି, ତ ଏୟାର ନଜାରା। ଯେହେତୁ ଏଠୁ ଏୟାରପୋର୍ଟଟା ଏଠୁ ମାନେ ଟାଉନରୁ ପୁରା ଟାଉନସିପ୍ରୁ ବାହାରେ, ସେ 40 କିଲୋମିଟର ଦୂରରେ ଏୟାରପୋର୍ଟଟା। ତ ଆମକୁ ଟାଇମ୍ ଲାଗିଯିବ, ମିନିମମ୍ 1.5 ଆୱାର ଲାଗିଯିବ ପହଞ୍ଚିବାକୁ, ଯେହେତୁ କ୍ୟାବ୍ ବୁକିଂ କରିଛୁ। ତ ପହଞ୍ଚିବା ଏୟାରପୋର୍ଟ, ଏୟାରପୋର୍ଟର ଲୁକ୍ସ ଦେଖିବା, କେମିତି କ'ଣ ଏୟାରପୋର୍ଟର ଲୁକ୍ସ ଅଛି, କେମିତି କ'ଣ ଲାଗୁଛି। ଆଉ ଯେମିତି କୁହନ୍ତି ବାଙ୍ଗାଲୋର ଏୟାରପୋର୍ଟ ବହୁତ ହି ବ୍ୟୁଟିଫୁଲ୍ ସମସ୍ତେ କୁହନ୍ତି। ତ ମୁଁ ତ ଯାଇଛି ଆଗରୁ, ମାମୁଁ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି, ତ ମାମୁଙ୍କର ଏକ୍ସପିରିଏନ୍ସ ବି ନେବା କେମିତି ତାଙ୍କୁ ଲାଗୁଛି, ଆଉ ଫ୍ଲାଇଟ୍ର ତାଙ୍କର ଫାର୍ଷ୍ଟ ଏକ୍ସପିରିଏନ୍ସ ନେବା କେମିତି ଲାଗୁଛି। ମାମୁଁ ତ ଏକ୍ସାଇଟେଡ଼ ତ? ହଁ, ଏକ୍ସାଇଟେଡ଼ ତାଙ୍କ ମୁହଁରୁ କିଛି ବାହାରୁନି ନା।
Over excited.
Over excited ମାମୁଁ ଅଛନ୍ତି। ତ ଚାଲନ୍ତୁ ଦେଖିବା ଏବେ, ଆପଣଙ୍କୁ କିଛି କିଛି ରୋଡ଼ର ବି ଭ୍ୟୁ ଦେଖେଇବି ବାଙ୍ଗାଲୋର, ମାନେ ବାଙ୍ଗାଲୋରରେ ଏୟାରପୋର୍ଟ ଯିବା ରୋଡ଼ ଭ୍ୟୁ। ଚାଲନ୍ତୁ।
ମା।
ପହଞ୍ଚିଲେଣି ଆମେ ଏୟାରପୋର୍ଟ। କେମିତି ଲାଗୁଛି? ପୁରା ଏକ୍ସାଇଟେଡ୍ ନା? ଫାର୍ଷ୍ଟ ଫ୍ଲାଇଟ୍ ଯେତେବେଳେ ସମସ୍ତେ ଏକ୍ସାଇଟେଡ୍ ଲାଗେ, ନୁହେଁ କି? ପୁରା ମୋତେ କିଛି ଲାଗେ, ମୋର ଏଇଟା ବୋଧେ କହିବାକୁ ଗଲେ ମୋର 50 ଥର କି 50, 30, 40, 30 ଥର ଖଣ୍ଡେ ଉପରେ ହେଇଛି, 30 ଥର ପାଖାପାଖି। ବାବୁ ପୁରା ଏକ୍ସାଇଟେଡ୍ ନା? ତ ଭ୍ୟୁଟା ଦେଖିବ ମାନେ ପୁରା ଅଲଗା ପ୍ରକାର ତାର ଭ୍ୟୁଟା ହେଲା କି। ତାର ଦେଖୁଛୁ, ପୁରା ଲାଇଟନିଂ ଦେଖୁଛୁ। ହଁ, ଦେଖେଇବ ବୋଲେ ତ ଏଇ ଯୋଉ ତଳଟା ରାସ୍ତାଟା ଗଲା, ଏଟା ନୂଆ ଟର୍ମିନାଲ ହେଇଛି ହେଲା। ତ ଚାନ୍ସ ମିଳିଲେ କେବେ ନୂଆ ଟର୍ମିନାଲ ଦେଖେଇବା ଆଣିକି ହେଲା କି। ତ କେବେ ଗୋଟେ ଏୟାର ଏସିଆ ଆମେ ଯଦି କେବେ ଟ୍ରାଭେଲ୍ କଲେ ତ ନୂଆ ଟର୍ମିନାଲ ଦେଖେଇବା କେମିତି ହେଇଛି ବାଙ୍ଗାଲୋରର। ଆଉ ସେ ନୂଆ ଟର୍ମିନାଲ ମାନେ ତାର ଏପିଆରେନ୍ସଟା ଅତିରିକ୍ତ ସୁନ୍ଦର ହେଇଛି ପୁରାଟା ହେଲା, ପୁରା ଗ୍ରିନେରୀ କହିବାକୁ ଗଲେ ପୁରା ହେଇଛି। ତ ସେଟାରେ ଏବେ ଏୟାର ଏସିଆ ଓନ୍ଲି ମୁଭମେଣ୍ଟ କରୁଛି, ସେଟା କେହି ମୁଭମେଣ୍ଟ ବି କରୁନାହାନ୍ତି। ତ ଆମେ ଏବେ ପୁରା ଫୁଲ୍ ଏୟାରପୋର୍ଟ ରୋଡ଼ ପହଞ୍ଚିଗଲୁ। ତାପରେ ଦେଖାଉଛି ଏୟାରପୋର୍ଟ ରୋଡ଼ର ଲୁକ୍। ଚାଲନ୍ତୁ। ତ ଫାଇନାଲି ଏୟାରପୋର୍ଟ ପହଞ୍ଚିଗଲୁ ଆମେ ଦୁଇ ଜଣ ଯାକ। ତ ଟାଇମ୍ ବେଶୀ ଲାଗିଲାନି, ବେଶୀ 1 ଆୱାର ଲାଗିଲା, କାରଣ ବର୍ଷା ପୁରା ଟ୍ରାଫିକ୍ ଖୋଲା ଥିଲା ବେଳେ 1 ଆୱାର ଲାଗିଲା। ତ ପହଞ୍ଚିଗଲେ, ଚାଲନ୍ତୁ ଏବେ ଚେକ୍ ଇନ୍ କରିବା, ଆଗକୁ ଆଗେଇବା, ଆମର ଜର୍ଣ୍ଣି ଷ୍ଟାର୍ଟ କରିବା, ଚାଲନ୍ତୁ। ଡିପାର୍ଚର।
ଚାଲ। ଏଟା କ'ଣ ବନ୍ଦ ନା ଏପଟେ ଯା। ତ ହେଇଗଲା ଆମର ଏବେ ଏଣ୍ଟ୍ରି। ତ ଆମେ ଚାଲିଲୁ ଏବେ ଚେକ୍ ଇନ୍, ମାନେ ଆମର ଯେଉଁଟା ବ୍ୟାଗେଜ୍ ଡ୍ରପ୍ କରିବା ପାଇଁ। ଦେନ୍ ବ୍ୟାଗେଜ୍ ଡ୍ରପ୍ କରିବା, ଦେନ୍ ସିକ୍ୟୁରିଟି ଚେକ୍ ଇନ୍, ଦେନ୍ ଲାଉଞ୍ଜକୁ ପହଞ୍ଚିଲା ପରେ ମଜା ଆସିବ ନା କ'ଣ? ମାମୁଲୁ ପୁରା ଏକ୍ସାଇଟେଡ଼ରେ ପୁରା ହସିକି ତାଙ୍କର ଅବସ୍ଥା ପୁରା ଦେଖୁଛନ୍ତି ନା, ପୁରା ଏକ୍ସାଇଟେଡ଼, ଏତେ ଏକ୍ସାଇଟେଡ଼ ମାମୁଲୁ। ଚାଲନ୍ତୁ, ବ୍ୟାଗେଜ୍ ଡ୍ରପ୍ କରିଦେବା। ଏଠି ପହଞ୍ଚିଗଲେ ଆକାଶ ଏୟାରଲାଇନ୍ର ଆମର ବ୍ୟାଗେଜ୍ ଡ୍ରପ୍ ସେଣ୍ଟରରେ ଆମେ ପହଞ୍ଚିଗଲୁ। ତ ସେଠି ଆମେ ବ୍ୟାଗେଜ୍ ଡ୍ରପ୍ କରିଦେବା, ତାପରେ ଆଗକୁ ଆଗେଇବା ଆଉ ହେଲା। ଚାଲନ୍ତୁ, ପୁଣି ଦେଖା ହେବ ବ୍ୟାଗେଜ୍ ଡ୍ରପ୍ କରିସାରିଲା ପରେ।